ନମସ୍କାର ଦର୍ଶକ ବନ୍ଧୁ, ଓ ବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ସମ୍ବାଦଟିକୁ ମୂଳରୁ ଶେଷ ଯାଏ ଦେଖିବେ। ଆଜିର ମୁଖ୍ୟ ଖବର, ଡ୍ରାଇଭର ମହାସଂଘର କର୍ମଚାରୀଙ୍କୁ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଶ୍ରୀ ଜେନା କହିଛନ୍ତି, ମହାସଂଘର ବିଭିନ୍ନ ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସେମାନଙ୍କ ଦାବିଗୁଡ଼ିକ ସମାଧାନ କରାଯିବ। ଅନ୍ୟପକ୍ଷରେ ଡ୍ରାଇଭର ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ସୁପରିବହନ ସୁନିଶ୍ଚିତ କରିବାକୁ ଏହି ଟାସ୍କଫୋର୍ସ ପଦକ୍ଷେପ ନେବ। ଏଥିସହ ତିନୋଟି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। ଏହି କମିଟିର ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ ଆୟତ୍ତ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଏବଂ ପରିବହନ ଆୟତ୍ତ ସଦସ୍ୟ ଅଛନ୍ତି। ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ବିଧାନସଭାରେ ବିରୋଧୀ ଦଳର ବିଧାୟକଙ୍କୁ ହଟ୍ଟଗୋଳ ଉପରେ ରୁଲିଂ ଦେଇଥିଲେ। ଏହି ପ୍ରସଙ୍ଗରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆଜି ଗୃହରେ ବିବୃତି ରଖିବେ ବୋଲି ଜଣାପଡ଼ିଛି। ଗତକାଲି ବାଚସ୍ପତି ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଇଥିଲେ। ଏହାପରେ ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ଗୃହରେ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ସରକାରଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ ନ କରି ସବୁ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। କାହିଁକି ନା ସରକାର ଏଭଳି ମିଛ ପ୍ରତିଶ୍ରୁତି ପୂର୍ବରୁ ଅନେକ ଥର ଦେଇଥିଲେ। ଅନ୍ୟପକ୍ଷରେ ଡ୍ରାଇଭର ମହାସଂଘ ସଦସ୍ୟମାନେ କହିଛନ୍ତି ଯେ, ଯେ ପର୍ଯ୍ୟନ୍ତ ସରକାର ଆମ୍ଭମାନଙ୍କର ଦାବି ପୂରଣ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। 2023-24 ଆର୍ଥିକ ବର୍ଷରେ 115ଟି ପୌରାଞ୍ଚଳରେ ଗୁଡ଼ିକରେ ଚିହ୍ନିତ 1200 କିଲୋମିଟର କଚ୍ଚା ରାସ୍ତାଗୁଡ଼ିକୁ ପାୱାର ରୋଡ଼ରେ ରୂପାନ୍ତରିତ କରାଯିବ। ଏଥିପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ବଜେଟ୍ ବିବରଣୀ ପ୍ରଦାନ କରି ବିଭାଗୀୟ ମନ୍ତ୍ରୀ ଉଷା ଦେବୀ ପ୍ରମୁଖ ଶାସନ ସଚିବ ଜି ମାରୁତି ଭାର୍ଥନ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ସହରାଞ୍ଚଳ ଗୁଡ଼ିକରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯିବ। 2000ରୁ ଅଧିକ ଜଳାଶୟକୁ ଆମ ପୋଖରୀ ଯୋଜନାରେ ସର୍ବସାଧାରଣମାନଙ୍କ ପାଇଁ ପୁନରୁଦ୍ଧାର କରାଯିବ। ଏଥିପାଇଁ 120 କୋଟି ଟଙ୍କା ବିନିଯୋଗ ହେବ। ସେହିଭଳି ପାନୀୟ ଜଳ ଯୋଗାଣ ପାଇଁ 2400 କୋଟି ଟଙ୍କା, ସାମଗ୍ରିକ ନଗର ବିକାଶ ତଥା ବସ୍ତି ସମୂହର ପାର୍ଶ୍ୱ ଯୋଗ ରୂପାନ୍ତରଣ ପାଇଁ 2345 କୋଟି ଟଙ୍କା, ନର୍ଦ୍ଦମା ପରିଚାଳନା ପାଇଁ 1307 କୋଟି ଟଙ୍କା ଏବଂ ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ 609 କୋଟି ଟଙ୍କା ବ୍ୟୟବରାଦ ରହିଛି ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ ସମେତ 50ଟି ସହରରେ ଟ୍ୟାପ୍ ସଂଯୋଗ କରାଯାଇଛି। ଓଡ଼ିଶାର ବାକି 30ଟି ସହରରେ 100% ଘରକୁ ଟ୍ୟାପ୍ ଯୋଗେ ଡିସେମ୍ବର 2023 ଶେଷ ସୁଦ୍ଧା ପାନୀୟ ଜଳ ସଂଯୋଗ କରାଯିବ ବୋଲି ସେ କହିଛନ୍ତି। ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଗତ 25 ତାରିଖରେ ମନ୍ଦିର ପରିଧି ଅନୁଧ୍ୟାନ କରାଯାଇ ନାଟ୍ୟମଣ୍ଡପର କାର୍ଯ୍ୟାରମ୍ଭ କରିବା ପାଇଁ ଅନୁମତି ମଗାଯାଇଥିଲା। ତେବେ ମନ୍ଦିର ପ୍ରଶାସନ ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ। ଗତ 14 ତାରିଖରୁ ଆସନ୍ତା 31 ତାରିଖ ମଧ୍ୟରେ କାମ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଅନୁମତି ପତ୍ରରେ ଦର୍ଶାଯାଇଛି ବୋଲି ଏସ୍ଆଇ ପକ୍ଷରୁ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେହିପରି ଇତିମଧ୍ୟରେ କୋର୍ କମିଟି ପୁନର୍ଗଠିତ ହୋଇଛି। ଗଠିତ ନୂଆ କମିଟି ସମସ୍ତ କାମ ତଦାରଖ କରିବ ବୋଲି ସତ୍ୟପାଠରେ କୁହାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ରତ୍ନଭଣ୍ଡାର ଉପରେ ସତ୍ୟପାଠ ଦାଖଲ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପୁନଃ ନିର୍ଦ୍ଦେଶ ଦେଇଛନ୍ତି। କଟକ ରେଳ ଷ୍ଟେସନର ନବୀକରଣ ପାଇଁ ରେଳ ବିଭାଗ ପକ୍ଷରୁ ମୋଟ 295 କୋଟି ଟଙ୍କା 13 ଲକ୍ଷ, 295 କୋଟି 13 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିପାଇଁ ଛଅଟି ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ରେଳ ଷ୍ଟେସନରେ ମୁଖ୍ୟ ଶାଳକୁ କଟକ ଚଣ୍ଡୀ ମନ୍ଦିର ଆକୃତିର କରିବା ସହ କଳା, ସଂସ୍କୃତି ଓ ଐତିହ୍ୟକୁ ସ୍ଥାନାନ୍ତରିତ କରିବାକୁ ପ୍ରୟାସ ରଖାଯାଇଛି। ଏହି ନବୀକରଣ କାର୍ଯ୍ୟ 24 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟେସନର ପ୍ରତୀକ୍ଷାଳୟ, ପ୍ରବେଶ ପ୍ରସ୍ଥାନ ସହ ଟିକେଟ କାଉଣ୍ଟରକୁ ନବୀକରଣ କରାଯିବ। ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଦାରିଙ୍ଗବାଡ଼ିଠାରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଂଲାଦେଶ ସଂଲଗ୍ନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ରହିଥିବା ଘୂର୍ଣ୍ଣିବଳୟ ମଧ୍ୟରେ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି। ଏହା ପଶ୍ଚିମବଙ୍ଗ, ଦକ୍ଷିଣ ଓଡ଼ିଶା ଦେଇ ଗତି କରୁଥିବାରୁ ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପୂର୍ବାନୁମାନ କରାଯାଇଛି। ଏହା ସହ 40ରୁ 50 ବେଗ କିଲୋମିଟରରେ ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି କେତେକ ସ୍ଥାନରେ କୁଆପଥର ବର୍ଷା ହେବା ସହ ଆକଳନ କରାଯାଇଛି। ସମ୍ବାଦ ଶେଷ ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।